ତମେ କଣ ସବୁବେଳେ ତାକୁ କ୍ଷୀର ଦେଇ ଦଉଛ ଖାଇବାକୁ?
ମୋ ଝିଅଟା ଯାଇଥିଲେ ବହୁତ ମଜା କରିଥାନ୍ତା।
ତାରେ ପଡ଼ିଛି ପୁରା କୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ, ତାପରେ ରସୁଣ, ପିଆଜ, ସବୁ ମସଲା ମସଲି ପଡ଼ିଛି। ଆଉ ବୋଉଙ୍କର ସରିଲା, ଏବେ ଭାଇଙ୍କ ପାଇଁ ଏଠି ହେଉଛି। ଆଉ ଟିକେ ଟମାଟୋ ଚଟଣି ଟିକେ ହେଇଛି, ଏ ସମସ୍ତେ ଖାଇବେ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ତ ଆଜି ସଣ୍ଡେ, ତ ସଣ୍ଡେରୁ ଉଠିଲା ବେଳକୁ ତ ଟିକେ ଆଜି ଲେଟ୍ ହେଇଯାଏ। ଉଠି ସାରିଲା ପରେ ଦେଖିଲା ବେଳକୁ ନେହାର ଦେହ ଖରାପ, ମାନେ ତାର ପୁଣି ଗାଲୁଆ ହେଇଯାଇଛି। ତ ସିଏ ପୁରା ଡୁଡୁକୁ ଛାଡ଼ୁନି କି ବୋଉଙ୍କୁ ଛାଡ଼ୁନି। ବୋଉ ବାଲକୁନିରେ ବସିଛନ୍ତି, ଆମର ଏପଟେ ଚାଲିଛି ସବୁ ରୋଷେଇ। ତ ଆମେ କ'ଣ ଗୁଲଟାନ ନା ଏମିତି ଗୋଟେ କ'ଣ ଅଟା, ସେଥିରେ ହେଉଛି ସବୁ ପରିବା ପକେଇକି ଅଟା ଚକୁଳି କରୁଛି। ବୋଉଙ୍କୁ ଦେଇ ସାରିଲାଣି ଆଉ ଭାଇଙ୍କ ପାଇଁ ବସିଛି। ଇଏ ତ ସେପଟ ବାରିକି ଯାଇଛନ୍ତି, କିନ୍ତୁ ଚାଲନ୍ତୁ, ଆମେ ସେପଟ ବାରିକି ବହୁତ ଦିନ ହେଲାଣି ଯାଇନୁ, ଟିକେ ସେପଟ ବାରିକି ଯିବା। ଆଉ ଆସିଲେ ବୋଉଙ୍କୁ ତ ଖାଇସାରିଲେଣି, ଆଉ ଖାଲି ଭାଇଙ୍କୁ ଦିଆହେବ, ଆଙ୍କୁ ଦିଆହେବ। ତ ଚାଲନ୍ତୁ ସେପଟ ବାରିକି ଟିକେ ଯିବା, ଆଉ କେମିତି ମୁଁ କରୁଛି ଚାଲନ୍ତୁ ଟିକେ ଦେଖିବା।
ଜଣେ ବସ୍ତିରେ ଖେଳୁଛି ସେନେ।
ଧନ, ନେହା ଟିକେ ମୁହଁଟା ଦେଖେ। ଧନ, ନେହା ଟିକେ ମୁହଁଟା ଦେଖେ। ର, କଣ ହେଇଛି ମୋ ଧନ? ଦେଖେ ମୁହଁଟା, କଣ ହେଲା ଲୋ?
ଦେଖନ୍ତୁ ଗାଲ।
ଏ ତ ଛତୁ ଆଣୁଛୁ, ଏଇଠି ଖାଇଦବୁ ଦିନକୁ ହେଲା।
ଗାଲ ଫୁଲି ହେଇଛି ଦେଖୁନୁ।
ଟିକେ ଟିକେ ଫୁଲିଆ ଷ୍ଟାର୍ଟ ହଉଛି। ଆର କଣ ଭ୍ୟାକ୍ସିନ ହେଉଛି?
ସେଇଆ।
ସକାଳୁ ସକାଳୁ ଆଜି ଆମ ଚୁନୁ ମ୍ୟାଡ଼ାମଙ୍କର ଦେହଟା ଟିକେ ଖରାପ ହଉଛି, ଆଉ ସିଏ ପୁରା ପୁରି କହୁଛନ୍ତି ସମସ୍ତେ ମୋରି ପାଖରେ ବସ, କେହି କୁଆଡ଼େ ଯାଅନି। ଡୁଡୁଲୁକୁ ବି ଆଣିକି ବସେଇଛି।
ନାଇଁ, ତାକୁ ଛାଡ଼ିବନି, ତାକୁ ଛାଡ଼ିବନି, ଧରିକି ବସିବ। ହଁ, ଧରିବ, ହଁ, ଧରିବ, ହଁ, ଧରିବ, ହଁ, ଧରିବ, ତାକୁ ଧରିବ, ତାକୁ ଧରିବ।
ଓହୋ, ଆଉ କଣ ଆଜି ସବୁ କାମ ବନ୍ଦ?
ଉଠୁନି, ମୁଁ ତାକୁ ଉଠେଇ ଦଉଛି, ଉଠେଇ ଦଉଛି, ଉଠେଇ ଦଉଛି।
ଭାଉଜ, ସବୁ ବନ୍ଦ, ସବୁ ବନ୍ଦ।
ଆରମ୍ଭ ହେଇକି ଆଇଲି।
ଏପଟ ସାଇଡଟା, ଏଇ ବେକ ସାଇଡଟା ଦେଖାଯାଉଛି।
ଭାଉଜଙ୍କର ଭୋଜି ଖାଇବା ବନ୍ଦ ଅଛି, ଝିଅର ଦେହ ଭଲ ନାହିଁ।
ମୋ ଝିଅକୁ ମୁଁ ଧରିକି ରହିବି, ମୋର କିଛି ଦରକାର ନାହିଁ।
ଡୁଡୁ ରଖିବୁ ଟି?
ସିଏ କହୁଛି ଡୁଡୁ ମୋ ହାତ ଧରିକି ରହିବ।
ତୋର କଣ ହେଲା ଏଠି ବସୁ?
ବିସ୍କୁଟ ତ ଭୋକ ହେଲା, ଦି ଚାରିଟା ଛଅଟା ବିସ୍କୁଟ ଖାଇସାରିଲେଣି ନାଲି ଚାରେ ବୁଡ଼ିକି, କଣ କରିବି?
ବସ।
କିଏ ସେଇ ଖାଇ ଦେଇଛି? ଆଉ ଭୋକ କଣ ହବ?
ବସିଲୁ, ମୁଣ୍ଡ ମୁଣ୍ଡିଆ ଦେଖିବା।
ସକାଳୁ ସକାଳୁ ଧନ ବିସ୍କୁଟ ଗୁରା କାହିଁ ଖାଉଛୁ?
ତ ଇଏ ଗାଡ଼ି ଧରିକି ପଳେଇଥିଲେ, ଆମେ ଚାଲି ଚାଲି ଯାଉଛୁ। ଆଉ ଆଜି ଯେଉଁ ଶୀତକୁ ଯେଉଁ ପବନଟା ହେଉଛି, କିନ୍ତୁ ଭାବିଲେ ଏମିତି ବୋହୂ ମାନେ ଶାଶୁ ଘରେ ରୋଡ଼ରେ ଏମିତି ଚାଲିକି ଯିବା ବୋଧେ କମ୍ ଭାଗ୍ୟରେ ଥାଏ। ଆଉ ତ ଚାଲେ ଯିବା ସେପଟ ବାରିକି, ଆଉ ଆସି ଦେଖିବା କେତେ ଆମେ କେତେ ଦିନ ହେଲାଣି ଯାଇନି ନା, ମାନେ 6 ମାସ ପାଖାପାଖି ହେଲାଣି ଆମେ ଯାଇନୁ। ହଁ।
ତମ ଛୋଟ ଦିଅରକୁ ଦେଖିବ ଯାଉନ।
ଛୋଟ ଦିଅର।
ତୋର ଦିଅର ହବନି ତମର?
ଆରେ, ଏତେ କଣ ଘାସ ହେଇଯାଇଛି?
କଳିଆଣି ଭଳିଆ ଦେଖାଯାଉଛି ଗୁନୁ, କଳିଆଣି।
ଦେଖ ମୁଁ କେମିତି ଭିଡ଼ିଓ କରୁଛି, ଦେଖ ଦେଖେ ଦେଖ, ମୁଁ କେମିତି ଭିଡ଼ିଓ କରୁଛି।
ଭଣ୍ଡା ଏଇଠି ଗୋଟେ ନେଇକି ଯିବି। ସେ ଭଣ୍ଡା ଗଛରେ କଣ ଦିଅ ଟିକେ, ନଈଗଲାଣି।
ଏଠି ଆମର ହେଇଛି ଗୋଟେ କଦଳୀ କାନ୍ଦି, ଏଇଟାକୁ ତୋଳିଆ।
କାଟି ଦେଇଛନ୍ତି ବୋଧେ।
ଏ ଗୋଟେ ମାଡ଼ରେ ପଡ଼ି ଭାଙ୍ଗିଗଲା। ଇଏ କଣ ଭାଙ୍ଗିଦେଲ କି?
ଆଉ କଦଳୀ କାନ୍ଦି ସରିଲା ପରେ ତା କାନ୍ଦିଟାକୁ ଭଙ୍ଗା ହୁଏ।
ତମେ ପଣ୍ଡିତ।
ମୁଁ ପଣ୍ଡିତ ନୁହେଁ, ତୁ ପଣ୍ଡିତ। କ୍ୟାମେରା ବୁଲିଲୁ। କଦଳୀ ତ
ଘରକୁ ଯା।
ସେଥିରେ ଆଉ ହବନି, ସେଥିରେ ଆଉ ହବନି।
ଭାଇ, ତମ ଦିଟାକୁ ଗଜ ମୂର୍ଖ ରେ।
ହବନି, ଆମ ଗଛ କାଟିଦବ।
ଶଳା କାଇଁ ମୂର୍ଖ ଭଳିଆ ହଉଛ? ଏଥର ବୋଉ ପାଖକୁ ଚାଲେ। ଧର। ଏ ନଶା ବହୁଛି ନଶା। ଧର, ଏପଟେ ଧର। ହଁ, ତାକୁ ତଳେ ପଟେ ନେଇକି ଚାଲ।
ଏଟା ଦେଶୀ କଦଳୀ।
ଶାଢ଼ୀ ଲାଗିଲା, ଶାଢ଼ୀ ଲାଗିଲା। ଏସବୁ ଆମର ଆମ୍ବ ଗଛ ସବୁ ବଡ଼ ବଡ଼ ହେଇଗଲାଣି, ଦେଖୁଛୁ ତ?
ଏ ବର୍ଷ ଆମ୍ବ ହବ, ଆମ୍ବ।
ଆରେ, ଆଉ ଗୋଟେ ମଜା କଥା ଦେଖିବୁ?
ପିଜୁଳି ଟିକେ।
କଦଳୀ ସବୁବେଳେ ଉପରେ ବାହାରିକି ନାହିଁ, ଏ ଗୋଟେ ଗଛରେ କଦଳୀ ବାହାରିଛି କୋଉଠି ଦେଖି।
ଏ ଭାଇ।
ଅଧାରୁ ବାହାରିଛି।
ଖୁଡ଼ିଙ୍କ ଘର ବଢ଼ିଆ ପୁରା ଗେଣ୍ଡୁ ଗଛ ହେଇକି ଗେଣ୍ଡୁ ଗଛ ହେଇଗଲାଣି।
ଆମର ଲଗେଇଛୁ ଆମେ।
ଲେମ୍ବୁ ଗଛ ଦେଖିଲେ ଗୋଟେ ଲେମ୍ବୁ ଗଛ।
ଯୋଉ ବାରମାସୀ ଲେମ୍ବୁ।
ପୋକ ଲାଗିଲେଣି ରେ।
ତ ଚାଲନ୍ତୁ, ଆମର ଏଠି ଚାଲିଛି ମାନେ 3 ମାସ ଭିତରେ ଏଠି ପୁରା ଘାସ ପୁରା ଭର୍ତ୍ତି।
3 ମାସ ଟୋଟାଲ ଟାଇମ୍ ନଥିଲା। ଆଇଲା ବେଳକୁ ବାରି ପୁରା ଚେଞ୍ଜ। ଏବେ ପୁଣି ସଫା ହଉଛି, ପରିବା ପତ୍ର ଲାଗିଆ।
ତ ଏଠି ଚାଲିଛି ପରିବା ପତ୍ର।
ପୁଣି ମୁଁ ଏକା ମୁନାଙ୍କର ପ୍ରିୟା କରିନି।
ହଁ, ଆଇଲା ଏ ଗୋଡ଼ କଟିଯିବ।
ଆଇଲେ ହେରି ଧରିବାକୁ କହିଲେ ନା ମୁନାର ମୋର କରୁଛି।
କରୁଛି ଦେଖେ ଉଦାହରଣ ଭିଡିଓ।
ହଉ, ତ ଚାଲ ଗୁର। ସେଇଠି ଗୋଟେ ଆମର କଦଳୀ ହେଇଛି, କଦଳୀ ଗୋଟେ କାନ୍ଦି ନବା।
ଗୋଟେ ନା ଦିଟା ନବ ଅଣ୍ଡା?
ଗୋଟେ ନାଇଁ ଥାଉ, ସରିଲେ ସେ ନେବ। ଦିଟା ତୋଳିଦେଲ।
ହଁ, ଚାଲ କଦଳୀ ଆଣିବୁ।
ଚାଲ।
କହିଲେ ଏଇଥିରେ ମୋ ଗୋଡ଼ ହାତ ଥରେ ଘରକୁ ଦିଟା ଅଣ୍ଡା ନେଇଗଲ।
ହେଲେ ଆମର ହଳଦୀ ଗଛ ଲାଗିଛି।
ଓ ହଳଦୀ ସନ୍।
ଦେଖ ଚିଙ୍ଗୁଡ଼ି, କମଳା ଫଳିଲାଣି। ହବ ଧୀରେ ଧୀରେ ଆଉ। ହଉ, ତ ସାଙ୍ଗମାନେ, ଆଜି ତ ସଣ୍ଡେ, ସମସ୍ତେ ଘରେ ଅଛୁ। କିନ୍ତୁ କ'ଣ ହେଇଛି ନା ଭାଇଙ୍କ ଦେହ ଟିକେ ଭଲ ନାହିଁ, ଆଉ ଚୁନୁର ତ ଆପଣମାନେ ଦେଖୁଛନ୍ତି, ସେ ପୁରାପୁରି ସକାଳୁ ଲଗେଇକି ଦାଦା ମୋତେ ନେଇକି ଯିବେ। ତ 11ଟା ବାଜିନଥିଲା, କାହିଁକିନା ଆମ ହସ୍ପିଟାଲରେ ଡକ୍ଟର ଟିକେ ଆସି ଲେଟ୍ କରୁଛନ୍ତି। ତ ଏବେ ଜଷ୍ଟ ସେପଟୁ ଆସିଲୁ। ରେଡ଼ି? ମୁଁ ହିଁ ନେଇକି ଯିବି କେବଳ। ଆଉ ତମ ଜ୍ୟାକେଟ୍ କାହିଁ? ଜ୍ୟାକେଟ୍ ପିନ୍ଧ, ଥଣ୍ଡା ଲାଗିବ। ତ ଆକ୍ଚୁଆଲି କ'ଣ ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ କି ଆମର ଗୋଟେ ଛୁଆକୁ ଯଦି କ'ଣ ଗୋଟେ ରୋଗ ହେଲା, ସିଏ ଡେଇଁ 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 ସବୁ ଏକାଥରେ ଏଣ୍ଡ ହେବ। ତ ବର୍ତ୍ତମାନ ଫାଷ୍ଟ ଗୁନୁକୁ ହେଇଥିଲା, ତାପରେ ପୁଅକୁ ହେଲା, ତାପରେ ଏବେ ଚୁନୁକୁ ହେଲା। ତାର ବି ଏଇ ଗାଲ ଜାଗାଟା ଟିକେ ନାକୁ ମାନେ ଫୁଲିଲା ଭଳିଆ ଷ୍ଟାର୍ଟ ହେଲାଣି ୱିଥ୍ ଜ୍ୱର ପ୍ରବଳ। ତ ତାକୁ ନେଇକି ଯାଉଛୁ ହସ୍ପିଟାଲ। ଯେଉଁ ମେଡ଼ିସିନ ଆସିଥିଲା, ବଟ୍ ଡକ୍ଟରକୁ ଦେଖେଇକି ତା ୱେଟ୍ ହିସାବରେ ମେଡ଼ିସିନ ଆଣିଦେବାଟା ଠିକ୍। ତ ତେଣୁ ସାଙ୍ଗମାନେ, ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ପ୍ରଥମେ ଯାଇକି ହସ୍ପିଟାଲ ନେଇକି ଆସିବା, ତାପରେ ଘରେ ସମସ୍ତେ ଅଛନ୍ତି। ଆଉ ମୁଁ ସେପଟେ ବାରିକି ଯାଇଥିଲି, ଆଜି ଟିକେ ଟିକେ ସଫାସଫି କରିକି ଆସିଛି। କାହିଁକିନା ଆକ୍ଚୁଆଲି କ'ଣ ହେଇଛି ନା ହସ୍ପିଟାଲ କେସ୍ ଆଉ ଆଈ ମରିବା, ତାପରେ ଏଇସବୁ କାମ ଭିତରେ ମୁଁ ଟୋଟାଲ୍ ସେ ବାରିକି ଯାଇନଥିଲି। ଆଉ ଯେକୌଣସି ଜିନିଷ ହେଉଛି ହଉ, ବଟ୍ ଯଦି ଆପଣ ତାକୁ କେୟାର ନ ନେବେ ତ ସେ ସେମିତି ହେଇଯିବ। ମାନେ ବାରି ସାରା ପୁରା ଘାସ ଫାସ ହେଇକି ପୁରା ଛିନଛତର ହେଇଛି। ଏବେ ଟିକେ ନାକୁ ଫ୍ରି ଟାଇମ୍ ମିଳିଲା, ତ ମୁଁ ଭାବିଲି ଆଜି ସଣ୍ଡେ ଥିଲା, ଟିକେ ବାରିର କେୟାର ନେଇଯିବା। କଦଳୀ କାନ୍ଦି ବି ହେଇଥିଲା, ନେଇକି ଆସିଲୁ। ଆଉ ପରିବା ଲଗେଇବା ଟିକେ ଦେଶୀ ପରିବା, କାହିଁକିନା ଶୀତ ଦିନେ ବଢ଼ିଆ ପରିବା ହୁଏ। ତ ମୁଁ ଆରଥରକ ଲଗେଇଥିଲି ବାଇଗଣ, କୋବି ଫୋବି ବହୁତ ହେଇଥିଲା, ବଟ୍ ଏଥରକ କିଛି ବି ଆଉ ଟାଇମ୍ ନଥିଲା। ବାକି ଦେଖିବା, ଏବେ ଧୀରେ ଧୀରେ କରି ଲଗେଇବା କ'ଣ ହେଉଛି। ତ ଆପଣମାନେ ତ ସବୁ ଦେଖିବେ ଧୀରେ ଧୀରେ କରିକି। ଏନେ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତାଙ୍କ କାମରେ ଲାଗିଛନ୍ତି ଉପରେ, ଆଉ ଆମେ ଚାଲିଲୁ। ପ୍ରଥମେ ଚୁନୁକୁ ନେଇକି ଆସିଲା ପରେ ତାପରେ ସବୁ ମିଶିକି ଦେଖିବା କ'ଣ ହେଉଛି। ଆସିକି ଆମେ ଗାଧେଇ ପାଧେଇ ଆରାମସେ ଟିକେ ନାକୁ ଶୋଇପଡ଼ିଲେ। ଏକୁଟିଆ ବଇଛଟି।
ଏତେ ଜ୍ୱର ନେଇ ସେ ସେଠି ବସ।
ତ ଚାଲ ସାଙ୍ଗମାନେ, ଆମର ଛାତ ଉପରେ ହବ ଅଣ୍ଡା। ଗୋଟେ ଷ୍ଟାଇଲ। ଏଇ ତୁ କୁଆଡ଼େ?
ଅଣ୍ଡା ଫଟେଇବା।
ନାଇଁ ନାଇଁ ନାଇଁ।
ହଉ ଧରିତା ଗୋଟେ, ହଉ ଧରିତା, ଖାଲି ଧରିଥାଉ ଖାଲି।
ଦେଖ, ଇଏ ହେଲା ଅଣ୍ଡା।
ଖଣ୍ଡା।
ତୁ ଯା, ଆଉ ମୁଁ କହିବି ଯେ।
ଆଜିଆ।
ହଉ ଯା ସେପଟକୁ।
ତା ଦେହରେ ପକେଇଦବା ଟିକେ ପିଆଜ।
ଲଙ୍କା ଲଗେଇବନି, ମୁଁ କହିବି।
ହଁ, ଟିକେ ଟମାଟୋ। ଏଇ ଗାଁଟେ।
ଆରେ ଆବଲେ ଭଲ ହବ।
ହଁ, ସେପଟେ ଯା, ସେପଟେ ଯା।
ହଉ ହଉ, ଦେଇଦେ। ସେ କରିବ ଚୁଙ୍ଗୁଡ଼ି।
ଏଠି ଚାଲିଛି ଛାତ ଉପରେ ଆମର ପୁରା ପାଗଟା ମସ୍ତ ଦେଇଛି। ଅଣ୍ଡା
ଅଣ୍ଡା ଭଜା ଖିଆ ହବ, କାହିଁକିନା ରାତିରେ ଭୋଜି ଅଛି ଆମର ମଟନ।
ସେଥିପାଇଁ ମଟନ ଖିଆ ହବ, ଆଉ ସେଥିପାଇଁ କିଛି ହେଇନି। ଲୋକ ଶୁଣିଲେ କଣ କହୁଥିବେ, ଛି ଭୋଜି ଖାଇବେ ବୋଲି ଆଇଁଷ ଖାଉନାହାନ୍ତି।
ଆରେ ଆଇଁଷ କଣ ଏଇନା ଆଉ ଆଜି ଆକ୍ଚୁଆଲି କାମ ଥିଲା କଣ ଆମର ତ କାଲି ଖିଆ ପିଆ ହେଇଛି ବହୁତ ଭଲରେ ମାଛ ଫାଛ।
ହଁ, ମାଛ।
ମାଛ ବି ଥୁଆ ହେଇଛି ଘରେ।
ଚିକେନ ପକୋଡ଼ା ଇଏ ମାଛ ଦେଇଦେଲି ଚିଲିରେ, କାହିଁ ରହିବ।
ଭଲ କରିଛି।
ହଉ ଚାଲ ଖାଇବା। ଅଣ୍ଡା ଆମଲେଟ୍, କୋବି ତରକାରୀ, ଚିପ୍ସ ଫିପ୍ସ, ପୁରା ଦେଶୀ ଖାଇବା ସବୁ ହେଇଛି। ଖାଇବା ଟିକେ ଶାନ୍ତିରେ, ରାତିରେ ଟିକେ ମଟନଟା ଭଲସେ ବାଡ଼େଇବା।
ମୋ କ୍ଲାସମେଟ୍। ମୁଁ କହିଲି ତାଙ୍କରି ଘର ପାଖରେ ନା? ହଁ। କହିଲି ତାହେଲେ ମୁଁ ତ ଜାଣିଛି, ମୁଁ ଯେତେବେଳେ ଘରକୁ ଆସୁଛି ଏଇଠୁ।
କିଏ ମୁଁ ଜାଣିପାରିଲିନି, ଭଉଳ ଘର ତ ଏଇଠି, ମୁଁ ସେଥିପାଇଁ
ସିଏ ଯୋଉ ସୁଷମା ଯିଏ, ସେ ମୋ କ୍ଲାସମେଟ୍ର। ଏଇ ବାହା ହେଇନି କି ବୁଢିଆ ପକେଇ।
ହଁ।
ତା ନାଁ
ଧନ, ଦେଖ ଆମ ଘରୁ କିଏ ଆସିଛନ୍ତି।
ତାଙ୍କର ଯୋଉ ମଙ୍ଗଳା ମନ୍ଦିର ନୁହଁ, ଯୋଉ କାକଟପୁର।
ହଁ।
ମଙ୍ଗଳାଙ୍କ ସେବାୟତ।
ଆଚ୍ଛା, ଆମେ ଯାଉ ଦି ତିନି ଥର ଯାଇଛୁ, ବ୍ଲଗ ଦେଖିଥିବେ।
ସେ ବହୁତ ଆଗରୁ ବର୍ଷେ ହେଇଗଲା ଯାଇଥିଲା ଆଉ।
କରେ।
ଚିକେନ ଦେଖୁନ, ହସୁଛି।
ଚା ଦେଇଛୁ ମତେ? ତୋତେ ବାପା ପାଖେ ଛାଡ଼ିକି ଚା ଦେଇଛୁ, ଚା ଦେଇଛୁ, ଚା କହୁ ତୁ ବଡ଼ ହେଲା ମୁଁ ବଞ୍ଚିଥିବି।
କହ ମା, ବ୍ୟସ୍ତ କାହିଁ ହଉଛୁ? ଚା ପିଇବୁନି? ମୁଁ ବଡ଼ ହେଲେ ଦେବି କରିକି।
ହଁ।
ବଞ୍ଚିଥିବି।
କ୍ଷୀର ନଥିଲା, କିନ୍ତୁ କରିଥାନ୍ତି ଚା।
ବଞ୍ଚିଥିବି, ବଞ୍ଚିଥିବି, ବଞ୍ଚିଥିବି।
ହଉ ଚାଲ, ତାକୁ ସବୁ ସଜାଡ଼ିକି ଥୋଇଦେବା।
ଆଉ ଟିକି ଟିକି ସାର୍ଟ ଗୁଡ଼ା କେତେ ଦେଲା ନାରାୟଣ କୋଉଠୁ?
ନେଇଛି, ସେଠି ଥୋଇଛି।
ମାନେ ଏଡ଼ିକି ଛୋଟ ଛୋଟ ସାର୍ଟ ନଥିଲା ସବୁ ଟିକି ଟିକି।
ସେଇଠି ରଖିଛି ତିନି ଚାରିଟା।
ହଁ, ପୁରା ଛୋଟ ଛୋଟ ସାର୍ଟ ଗୁଡ଼ା ସୁନ୍ଦର ନୂଆ ଗୁଡ଼ାକ ଫେରେ।
ସିଏ ସବୁ ତ ପିନ୍ଧୁଛୁ ତାର ତିନି ଚାରିଟା। ହଁ, ସବୁ ଗ୍ରୀନ୍। ସେ ନୂଆ ସବୁ ରଖିଛୁ।
ଥରେ ଥରେ ମାତ୍ର ପିନ୍ଧିଛି। ନେ ସେରା ନେ ସବୁ, ସେରା ସାର୍ଟ, ସେରା ପେଣ୍ଟ, ସେ ଦି ଜଣଙ୍କର ଏଇଟା ନାରାୟଣ।
ଆଜି ପ୍ରମିସ୍ କରିଛି ଆଇସ୍କ୍ରିମ୍ ଖାଇବନି।
ବାଗେଇକି ଦେ। ନହେଲେ ଦେହ କମିନି, କମିନି ଦେହ। ମୁହଁ କରିଦି, ମୁହଁରେ କହି ପଡୁଛି।
ତ ସାଙ୍ଗମାନେ, ଆପଣ ତ ବ୍ୟାକଗ୍ରାଉଣ୍ଡ ଶୁଣିପାରୁଥିବେ। ଆକ୍ଚୁଆଲି ଆମର ଆଜି ସଂକୀର୍ତ୍ତନ ସେପଟେ ଚାଲିଛି ସେ ଜେଜେଙ୍କର। ବଟ୍ ଆକ୍ଚୁଆଲି ଗୋଟେ ସାଙ୍ଗର ଭାଇର ରିସେପସନ୍ ଆଜି। ଆକ୍ଚୁଆଲି ବାହାଘରର ଆମେ ଯିବୁ ଯିବୁ ବୋଲି ଯାଇପାରୁନଥିଲୁ। ଆମର ଆକ୍ଚୁଆଲି ଗାଁର ମାନେ ଭାଇ ଜଣେ ହେବେ, ତ ରିସେପସନ୍କୁ ଯେମିତି ରିକ୍ୱେଷ୍ଟ କରିଥିଲା ସମସ୍ତେ ଯିବା ପାଇଁ, ତ ସେଥିପାଇଁ ଆମେ ସମସ୍ତେ ବାହାରିକି ବର୍ତ୍ତମାନ ଯାଉଛୁ। ବଟ୍ ଚୁନୁର ଦେହ ଯେହେତୁ ଭଲ ନାହିଁ, ଚୁନୁ ରହିବ ଘରେ। ଗୁନୁ, ମୁଁ, ଭାଇ, ଭାଉଜ, ଚୁଙ୍ଗୁଡ଼ି ଏତିକି ଯିବୁ, ଆଉ ଧନୁଆ ଯିବ। ଆଜ୍ଞା, କେତେ ପ୍ରକାର ହାର ଫାର ପିନ୍ଧିକି ତମେ ବୁଲୁଛ ଭାଉଜ, ଓ ମଖମଲି ଗୋଟେ ହେଇଗଲାଣି ରାତିକା।
ନା, ଆମେ ରେଡି ହେଇକି ଆଇଛୁ।
ହଉ, ତ ଚାଲନ୍ତୁ ସାଙ୍ଗମାନେ।
ନେହାକୁ ଦେଖିଲେ ଦୟା ଲାଗୁଛି। ନେହା କହିଲା ଆମ ପାଇଁ ଜେଲି ଆଣିବୁ। ସେ କାନ୍ଦିଲାଣି। ଚାଲନ୍ତୁ, ଆମେ ତ ପୁରା ପୁରା ରେଡି। ଆଉ ସେପଟେ ଗୁନୁମା, ହେଇ ଚୁନୁମା ଯିବନି, ତମେ ଯାଅନି ଆଜି? କାହିଁକି ବା? ଆଉ ଡୁଡୁଲୁ ମା ବି ଆମର ରହିବେ ଆଜି। ଖାଲି ଗ୍ରୀନ୍ ଗ୍ରୀନ୍।
ଆଉ ଏଇଟା ହେଲା ମୋର ଖାନଦାନୀ ଚୁଡ଼ି। ତ ଆପଣଙ୍କୁ ଯଦି ଏ ଚୁଡ଼ି ଦରକାର, ମୋତେ ଫଟାଫଟ ନମ୍ବର ଦେଇଦେଇଛି, ମୋତେ ମେସେଜ କରିବେ। ଆଉ ବି ଦେଖେଇବି।
ତା ସହିତ ଏ ଚୁଡ଼ିଟା ବି।
ତା ସହିତ ଏ ଚୁଡ଼ିଟା ବି, ତା ସହ ମୋର ହାର।
ଏଇଟା ଆମେ ଦି ଜଣ ଚଏସ୍ କରି ରଖିଦେଇଛୁ ଦିଟା।
ଆଜି ଜଷ୍ଟ କିଣିକି ଆଣିଛି।
ପକେଇ ଦେଇଛୁ ନୂଆ। ଆଉ ମୁଁ ବି ଏଇଟା ଦେଖିପାରୁଥିବି ପକେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ଦରକାର, ଆଉ ତଳେ ନମ୍ବର ଦେଇ ଦେଇଛୁ, ଯାଇକି କଲ୍ କରନ୍ତୁ।
କ'ଣ ଖାଇବୁ ଝିଅ? ଏ ଝିଅ, ମୋ ଝିଅଟା ଯାଇଥିଲେ ବହୁତ ମଜା କରିଥାନ୍ତା, ତା ଦେହଟା ଭଲ ନାହିଁ। ତୁ ଶୋଇପଡ଼ିବୁ ଧନ, ହେଲା ମୋ ସୁନାଟା। ମୁଁ ତୋ ପାଇଁ କ'ଣ ଖାଇବାକୁ ନେଇକି ଆସିବି, ହେଲା? ଭଲ ଜିନିଷ ନେଇକି ଆସିବି, ହେଲା? ଆମେ ଭୋଜି ଖାଇବାକୁ ଯାଉଛୁ, ବୋଉ ଯିବନି। ତ ଖାଇକି ଯିବ ନା। ଚାଲ, ଗିଫ୍ଟଟା ଧରିଥାଅ, ଧରିକି ଖାଅ।
ଦିଟା ମିଠା ଭଲ ଲାଗୁଛି।
ଯେ ବୋଉ ଭୋଜି ଖାଇଦେଇକି ଆସନ୍ତୁ, ତାଙ୍କ ଘରେ ଖାଇବେ, ରାତିରେ ଶୋଇବେ।
ବନ୍ଧୁ ଭାଙ୍ଗିଗଲା, ଏ ବନ୍ଧୁ ଘର ଭାଙ୍ଗିଗଲା ରେ।
ନା ନା, ଭାଙ୍ଗି ଭାଙ୍ଗିନି, ଭାଙ୍ଗିନି। ନିଅ।
ସରୁ ସେ ସବୁ।
ଚାଖ ଗୋଟେ ପୁରା ଗରମ ଗରମ।
ହଁ, ହଉ ଖା।
ଆଉ କିଛି ମିଳିଲାନି ଗୋଟେ।
ଧନ,
ଗୋଟେ କ୍ଷୀର ଗରମ କରି ତାକୁ ଖାଇବା।
ଧନ,
ମୋ ସୁନାଟା ଲୋ।
ତମେ ଡାକିଲଣି ଭୋଜି ଖାଇବାକୁ।
ଆମ ନେହାଟା ହୀରାଟା।
ମୋ ଧନ ପାଇଁ ପାଉରୁଟି ଆଇଲା, କ୍ଷୀର ପାଉରୁଟି ଖାଇବ।
ଅନେଇଲ ଧନ, ଫୁଲି ଯାଇଛି, କେମିତି ଦେଖାଯାଉଛି।
ତ ସାଙ୍ଗମାନେ, ଭୋଜି ଖାଇକି ତ ଆସିଲୁ, ଆଉ ଆସିଲା ପରେ ଯେଉଁ ଥଣ୍ଡା, ମାନେ ଆପଣ ବିଲିଭ୍ କରିବେନି, ଆଜି ଏପଟେ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ମାନେ ଏପଟେ ବୋଧେ ମାନେ ବହୁତ ଦିନ ପରେ ଏମିତି ଥଣ୍ଡା ପଡ଼ୁଛି ଯିଏକି ବାହାରେ ଛିଡ଼ା ହେଇ ହେଉନି, ହାତ ଗୋଡ଼ ଏମିତି ହେଇଯାଉଛି। ଏନେ ଭୋଜି ଖାଇକି ଆସିଲୁ, କିନ୍ତୁ ଆସିଲା ପରେ ଚୁନୁର ଟିକେ ଦେହ ଭଲ ନାହିଁ, ତେଣୁକରି ଭାଉଜରିଆ ସବୁ ସେପଟେ ଟିକେ ତା କାମରେ ବ୍ୟସ୍ତ ଅଛନ୍ତି, ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଚାଲିଲେ ଆମ ଝିଅ କାମରେ ବ୍ୟସ୍ତ ଅଛନ୍ତି। ତ ରାତି ବି ବହୁତ ହେଲାଣି, ତ ମୁଁ ଭାବିଲି ଆଜିର ଭିଡ଼ିଓଟା ମୁଁ ହିଁ ଏଣ୍ଡ କରିଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ସଣ୍ଡେ ଥିଲା, ତ ଆଜି ଆମେ ଟିକେ ଟୋଟାଲ୍ ଫ୍ୟାମିଲି ମିଶିକି ଟିକେ ବହୁତ ମସ୍ତି କଲୁ, ଏପଟ ସେପଟ ହେଲୁ। କିନ୍ତୁ ଚୁନୁର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଟିକେ ନାକୁ ଟେନସନ୍।
ନହେଲେ ଆଉ ସବୁ ଜିନିଷ ଭଲରେ ଚାଲିଛି ସାଙ୍ଗମାନେ। ଆଉ ଆପଣଙ୍କ ଆଶୀର୍ବାଦରୁ ବିଜନେସ୍ ବି ଟିକେ ଟିକେ ଚାଲିଛି, ଅର୍ଡ଼ର ଫର୍ଡ଼ର ବି ଆସୁଛି। ଚାଲନ୍ତୁ, କାଲି ବାକି ଜିନିଷ ମୁଁ କାଲି ଆପଣଙ୍କୁ ଅପଡ଼େଟ୍ କରିବି। ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।